କୁମ୍ଭଯାତ୍ରା 9 ଦିନ ଧରି ଚାଲିବ, ସପ୍ତମୀରୁ ପୂର୍ଣ୍ଣିମା। ପ୍ରଥମ ହେଉଛି ଭୋର 6ଟାରେ ସମସ୍ତେ ବୁଡ଼ ପକେଇକି ଖଣ୍ଡଗିରି ଆକାଶଗଙ୍ଗାରେ ଏଠି ଖଣ୍ଡଗିରି ଖାଆନ୍ତି, ମାନେ ଏରିଆର ଲୋକ। ତାପରେ ସନ୍ଧ୍ୟା 7ଟାରେ ଅନନ୍ତ କେଶରୀ ଦେବ ସେ ଆସିବେ ରାଣୀହଂସପୁରରୁ, ନାଗାମଠରୁ ରାଣୀହଂସପୁର। ତାପ ରାମଚରିତ ମାନସ ସକାଳେ ଷ୍ଟାର୍ଟ ହେବ। ବଉଳକୋଳି ଗଛ ମୂଳେ ଯଜ୍ଞ ଷ୍ଟାର୍ଟ ହେବ। କାଲି ହେଉଛି 4, 5ରେ ଜଳଯାତ୍ରା ହେବ ଖଣ୍ଡଗିରି ଏଠୁ ପୋଖରୀରୁ 200 ଲୋକ ଜଳଯାତ୍ରା କରିବେ କଳସ ଧରିକି ଅନନ୍ତ ଗୁମ୍ଫାଟିକି। ଇଏ ହେଉଛି ଯାତ୍ରା। ଆଉ ସାଧୁ ସନ୍ଥ ଆସିଛନ୍ତି ହଜାର ଉପରେ ସେ ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି। ତୁମେ ତ ଦେଖୁଥିବ ସାଧୁ ସନ୍ଥ ଆସିଛନ୍ତି। ଯାଉ ଏ ବର୍ଷ ଆମର ଧନ୍ୟବାଦ ଦେବି ମେୟରଙ୍କୁ, କମିଶନର ଆଉ ସ୍ଥାନୀୟ MLA Babu Singh, ସେମାନଙ୍କ ସକାଶେ ଏ ବର୍ଷ ସାଧୁ ସନ୍ଥମାନେ ଆଉ ଟେଣ୍ଟ କରିନାହାନ୍ତି, ପାଣି ଆଣିନାହାନ୍ତି। ସିଏ ସବୁ ବର୍ଷ ଟେଣ୍ଟ ପାଣି ସିଏ ନିଜେ କରନ୍ତି। କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ସିଏ ଏଇ ବର୍ଷ ଯାତ୍ରା ଭଲ ରୂପେ ସାଧୁ ସନ୍ଥମାନେ ଯେମିତି ସେ କରିବେ। ଅନନ୍ତ କେଶରୀ କାଲି ଯେଉଁ ଆସିବେ, ତମେ କାଲି ଆସିକି ଦେଖିବ ବାଜା ବାଣ ଲାଇଟ୍। ଠିକ୍ ସନ୍ଧ୍ୟା 7ଟାରେ ବାହାରିବେ, ଏଠି ପହଞ୍ଚିଲା ବେଳକୁ ରାତି 11। ସେ ଆସିବେ, ତାପରେ ସବୁ ସାଧୁସନ୍ଥମାନେ ତାଙ୍କ କୁଣ୍ଡରେ ପୂର୍ଣ୍ଣାହୁତି ଢାଳିବେ। ହଁ, ପ୍ରକୃତ ଇଏ ଯାତ୍ରା ପରା ଆକୁ ଖୋର୍ଦ୍ଧାଗଡ଼ ରାଜା କରିଥିଲେ ସାଧୁଙ୍କ ମେଳା। ସେ ଯେତେବେଳେ ଥିଲା ଅନନ୍ତ କେଶରୀ ଥିଲେ କେଉଁଠି? ପାହାଡ଼ ଉପରେ। 1912 ମସିହାରେ ଆମ ଗାଁକୁ ଯାଇଛନ୍ତି। ସେଇଦିନଠୁ ସେ ଗୋଟିଏ ଦିନ ପାଇଁ ଆସନ୍ତି, ତାପରେ ପଳେଇଯାଆନ୍ତି। ହଁ, 1912 ଯାତ୍ରା ଆଗରୁ, 1912ରୁ ଆମ ଗାଁରୁ ଆସୁଛନ୍ତି। ରେକର୍ଡ଼ ଅଛି, ଏମିତି ମନଗଢ଼ା କଥା ନୁହଁ, ରେକର୍ଡ଼ ଅଛି। 1912 ସେଇ ଯେଉଁ ମନ୍ଦିରଟା, ସେଇଟା ଜୈନ ମନ୍ଦିର ନୁହଁ, ସେଇଟା ଯେଉଁ ଅନନ୍ତ କେଶରୀଙ୍କ ମନ୍ଦିର।